ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୋସେଫ ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜେଟି ଟେକ୍ ପରିବାରରେ। ଆଜି ଟପିକଟା ହେଉଛି ଫଟୋ ଏଡିଟିଂ। ଏଇଟା କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ତ ନାଇଁ ସେ, କିନ୍ତୁ ଯଦି ଆପଣଙ୍କ ପାଖେ ଗୋଟେ ସ୍ମାର୍ଟଫୋନ୍ଟେ ଅଛି ଆଉ ଯଦି ଆପଣମାନଙ୍କୁ ବି ସୋସିଆଲ ମିଡ଼ିଆରେ ଫଟୋ ପୋଷ୍ଟ କରବାର ଗୋଟେ ସଉକଟା ଅଛି ଆଉ ଯଦି ଆପଣମାନେ ଏଡିଟିଂ କରବାଟା ନାଇଁ ଜାଣବା, ନୂଆ ନୂଆ କରି ଶିଖୁଛନ୍, ତ ଭିଡ଼ିଓଟା ଖାସ କରି ଆପଣମାନଙ୍କର ଲାଗି। ଏଇଟା ଆମର ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ଫଟୋ ଏଡିଟିଂ ଭିଡ଼ିଓ। ହେଥିଲାଗି ମୁଇଁ ଆପଣଙ୍କୁ ବେସିକ୍ ଜିନିଷଟା ମୁଇଁ ଆପଣମାନଙ୍କୁ କହିଦେଉଛେ କି ଫାର୍ଷ୍ଟ ଜିନିଷଟା ହେଉଛି ଆପଣମାନେ ମୋର ଯେନ୍ ଭିଡ଼ିଓଟା ଦେଖିବେ, ସେ ଭିଡ଼ିଓରେ ଆପଣମାନେ ଫଲୋ ନାଇଁ କରିବେ। ମୁଇଁ ଯେନ୍ତା ବତଉଛେ ସେମିତି ଆପଣମାନେ ନାଇଁ କରିବେ। ହେଲେ ଖାଲି ଆପଣମାନେ ଭିଡ଼ିଓରେ ଖାଲି ଶିଖିବେ, ଖାଲି କେନ୍ ଜାଗାରେ କେମିତି ବଢ଼ାଯିସି, କେନ୍ ଜାଗାରେ କେନ୍ତା କମାଯିସି, ସେ ଜିନିଷଟା ଖାଲି ଆପଣମାନେ ଜାଣିବେ। ଯଦି ଆପଣମାନେ ମୋର ଭିଡ଼ିଓକୁ ଫଲୋ କରୁଛନ୍, ମୁଇଁ ଯେନ୍ତା ଏଡ଼ିଟିଂ କରୁଛେ ସେମିତି ଯଦି ଆପଣମାନେ ଏଡ଼ିଟିଂ କରୁଛନ୍, ତ ଆପଣ ଫଟୋଟା ଠିକ୍ରେ ଏଡ଼ିଟିଂ ହେଇ ନାଇପାରେ, କାରଣ ଫଟୋ ହିସାବରେ ଏଡ଼ିଟିଂଟା କରାଯିସି। ଆପଣ ଯଦି ମୋର ହିସାବରେ କରିବେ ତ ନେଇ ହେଇପାରେ। ଖାଲି ଆପଣମାନେ ଶିଖବା ଲାଗି ଏଇ ଭିଡ଼ିଓଟା। ସେକେଣ୍ଡ ଜିନିଷଟା ହେଉଛି, ଆପଣମାନେ ଯଦି ଫଟୋର ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରୁଛନ୍, ଯେନ୍ ବ୍ୟାକଗ୍ରାଉଣ୍ଡଟା ଆପଣମାନେ ସିଲେକ୍ଟ କରୁଛନ୍ ସେ ଫଟୋ ସାଙ୍ଗେ ଖାପ ଖାଇବା ଅଛି, ତାହେଲେ ଯେ ଆପଣ ଏଡ଼ିଟିଂଟା ଭଲ ଦିଶବା। ଏଇ ଦୁଇଟା ଜିନିଷ ହେଉଛି ମେନ୍ ଜିନିଷ ଫଟୋ ଏଡ଼ିଟିଂ ଲାଗି। ଏଇଟା ମୋର ୟୁଟ୍ୟୁବ୍ ଚ୍ୟାନେଲର ଫାଷ୍ଟ ଫଟୋ ଏଡିଟିଂ ଭିଡ଼ିଓ। ହେଥିଲାଗି ମୁଇଁ ଆପଣଙ୍କୁ ଦୁଇଟା ଫଟୋ ଏଡିଟିଂ ଆପ୍ ମୁଇଁ ଆପଣଙ୍କୁ ଜଣାବି। ଫାର୍ଷ୍ଟଟା ହେଉଛି ପିକ୍ସାର୍ଟ ଆପ୍ଲିକେସନ୍ ଆଉ ସେକେଣ୍ଡଟା ହେଉଛି ଲାଇଟ୍ରୁମ୍ ଆପ୍ଲିକେସନ୍। ପିକ୍ସାର୍ଟ ଆପ୍ଲିକେସନ୍ ମୋର ପୁରା ଫେଭରେଟ୍ ଆପ୍ଲିକେସନ୍। ଏ ଦୁଇଟା ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ତାର ଲିଙ୍କ୍ ସେ ଜାଗାରେ ଆପଣମାନେ ଡାଉନଲୋଡ୍ କରିପାରିବେ। ପିକ୍ସାର୍ଟ ଆପ୍ଲିକେସନ୍ ଡାଇରେକ୍ଟ ଓପନ୍ ହେଇଯିବା। ଲାଇଟ୍ରୁମ୍ ଆପ୍ଲିକେସନ୍ ଲାଗି ମୁଇଁ ଆପଣଙ୍କୁ ବତେଇଦେବି କେମିତି କରି ଆପଣମାନେ ଲଗ୍ଇନ୍ କରିବେ। ମୁଇଁ ସେ ଜିନିଷଟା ମୁଇଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ଭିଡ଼ିଓଟା ଟିକେ ଲମ୍ବା ହେଇପାରେ, କିନ୍ତୁ ଯଦି ଆପଣଙ୍କୁ ଏଡିଟିଂ ଶିଖିବା ଅଛି ତ ଆପଣଙ୍କୁ ଭିଡ଼ିଓକୁ ଫୁଲ୍ ଦେଖବାକେ ପଡ଼ବା। ଯଦି ଆପଣମାନେ ସ୍କିପ୍ କରୁଛନ୍ ତ ଏଡିଟିଂଟା ଆପଣମାନେ ଠିକ୍ରେ ଶିଖି ନେଇ ପାରନ୍। ହେଥିଲାଗି କରିଦିଅନ୍ ଭିଡ଼ିଓକୁ ଗୋଟେ ଲାଇକ୍, ଆଉ ଯଦି ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନାଇଁ କରବାର ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍, ପାଖେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେଇଥିବେ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର ଲାଗି। ଭିଡ଼ିଓ ଦେଖି ସାରିଲେ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଭିଡ଼ିଓଟା କେମିତି ଲାଗଲା। ଆପଣ ଯଦି କିଛି ଶିଖିବାକୁ ପାଇଛନ୍ ତ ଆପଣମାନେ କମେଣ୍ଟ କରିବେ। ଯଦି କିଛି ଡାଉଟ୍ ଅଛି, କିଛି ପ୍ରୋବ୍ଲେମ୍ ହେଉଛି ତ ଆପଣମାନେ ମୋତେ କମେଣ୍ଟରେ ଜଣାଇ ପାରବେ। ତ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଆପଣମାନେ ପିକ୍ସାର୍ଟ ଆପ୍ଲିକେସନ୍ ଡାଉନଲୋଡ୍ କଲା ପରେ ସିମ୍ପଲି ଓପନ୍ କରିବେ। ଆପଣମାନଙ୍କୁ ଏନ୍ତା କିଛି ଇଣ୍ଟରଫେସ୍ ଦେଖାଯିବ। ଉପରେ ଗୋଟେ ସ୍କିପ୍ର ଗୋଟେ ଅପସନ୍ଟା ଅଛି, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ପରମିସନ୍ ମାଗୁଛେ, ପରମିସନ୍ ଦେଇଦେବେ, ଏଲାଉ କରିଦେବେ। ଆପଣଙ୍କୁ ଏତିକି ଏକା କରବା ଅଛି। ଭୁଲର ଉପରେ ଗୋଟେ ଭୁଲର ଚିହ୍ନଟା ଅଛି, ସେ ଚିହ୍ନରେ କ୍ଲିକ୍ କରିଦେବେ, ଆପଣଙ୍କଟା ହେଇଗଲା। ଆପଣମାନେ ଲାଇଟ୍ରୁମ୍ ଆପ୍ଲିକେସନ୍କୁ ଓପନ୍ କରିବା ପୂର୍ବରୁ ନିଜର ମୋବାଇଲର ଡାଟାକେ ଅନ୍ କରି ପକାଇବେ। ଡାଟାଟା ଅନ୍ କରିଦେଉଛେ। ଆପଣମାନେ ଲାଇଟ୍ରୁମ୍ ଆପ୍ଲିକେସନ୍ ଓପନ୍ କରିବେ। ତଲେ ଗୋଟେ ସ୍କିପ୍ର ଗୋଟେ ଅପସନ୍ଟା ଅଛି, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ନିଜର ଗୁଗଲ ଆକାଉଣ୍ଟ ସାଙ୍ଗେ ବି କନେକ୍ଟ କରିପାରିବେ, ଫେସବୁକ୍ ସାଙ୍ଗେ ବି କନେକ୍ଟ କରିପାରିବେ, ଆଉ ଏଇ ଜାଗାରେ ସିଙ୍ଗିଂକେ ଯାଇକରି ଆପଣମାନେ ବି କରିପାରିବେ। ହେଲେ ମୁଇଁ ଏବେ ଲାଗି ଫେସବୁକ୍ରେ କନେକ୍ଟ କରିଦେଉଛେ। ଫେସବୁକ୍ରେ ସିମ୍ପଲି କ୍ଲିକ୍ କରିବେ। ଆପଣକେ ବସ୍ ଏତିକି ଏକା କରବା ଅଛି। ଠିକ୍ ଅଛି ଫ୍ରେଣ୍ଡ, ଏବେ ଆମର ଏଡ଼ିଟିଂଟା ଆମେ ଷ୍ଟାର୍ଟ କର୍ମା। ତ ଆମର ଗ୍ୟାଲେରୀକେ ଯିମା। ଏଇଟା ହେଉଛି ଆମର ଫଟୋ ଯେନ୍ଟାକି ଆମେ ଏଡ଼ିଟିଂ କର୍ମା, ଆଉ ଏଇଟା ହେଉଛି ଆମର ବ୍ୟାକଗ୍ରାଉଣ୍ଡ, ଆଉ ଏଇଟା ହେଉଛି ଗୋଟେ PNG, ଗୋଟେ ବହିର ଗୋଟେ PNG। ଆମେ ତିନିଟା ଜିନିଷକେ ନେଇକରି ଆମର ଏଡ଼ିଟିଂଟା ଆମେ ଷ୍ଟାର୍ଟ କର୍ମା। ତ ମୁଇଁ ପହିଲା ଆମର ବ୍ୟାକଗ୍ରାଉଣ୍ଡକେ ନେଇଯାଉଛେ ଆମର ପିକ୍ସାର୍ଟ ଆପ୍ଲିକେସନ୍କେ। ତ ଆପଣମାନେ ସିମ୍ପଲି ସେଣ୍ଡ କରିବେ। ଆପଣଙ୍କର ପିକ୍ସାର୍ଟ ଆପ୍ଲିକେସନ୍ ଖୋଜିବା ଅଛି। ଆମର ବ୍ୟାକଗ୍ରାଉଣ୍ଡଟା ଆମର ପିକ୍ସାର୍ଟ ଆପ୍ଲିକେସନ୍କେ ଆସିଯାଇଛେ। ଏବେ ଆମର ନେକ୍ସଟ କାମ ହେଉଛି ଆମର ଫଟୋକେ ଏବେ ଆମେ ଏଡ଼୍ କର୍ମା। ତଲେ ବହୁତ ସାରା ଟୁଲ୍ ଅଛେ, ଆପଣମାନେ ଟିକେ ସ୍କ୍ରୋଲ୍ କଲା ପରେ ଏଡ଼୍ ଫଟୋ ବୋଲି ଗୋଟେ ଦେଖାଯିବା। ଏଡ଼୍ ଫଟୋରେ ଆପଣମାନେ କ୍ଲିକ୍ କରିବେ। ଆପଣମାନଙ୍କୁ ସେ ଫଟୋକେ ବାଛବା ଅଛେ। ଏଇଟା ଅଛି ଆମର ଫଟୋ, ଏଡ଼୍ କରିଦେଉଛେ। ଆମକୁ ଖାଲି ଆମର ଫ୍ରଣ୍ଟର ବଡି ଏକା ଦରକାର, ବ୍ୟାକଗ୍ରାଉଣ୍ଡ ଯେନ୍ ଆମର ଗୋଡ଼ ଫୋଡ଼ ଅଛି, ବ୍ୟାକଗ୍ରାଉଣ୍ଡ ଅଛି, ସେଟା ଆମକୁ କିଛି ବି ଦରକାର ନାହିଁ ନା। ତ ଆମେ ଏବେ ଆମର ଫଟୋ କେମିତି କରି କାଟି ପାରମା ସେ ଜିନିଷଟା ମୁଇଁ ଆପଣମାନଙ୍କୁ ବତେଇ ଦେଉଛେ। ତଲେ ବହୁତ ସାରା ଟୁଲ୍ ଅଛି, ଟୁଲ୍ ମାନଙ୍କୁ ଟିକେ ସ୍କ୍ରୋଲ୍ କଲା ପରେ କଟ୍ ଆଉଟ୍ ବୋଲି ଗୋଟେ ଟୁଲ୍ଟା ଅଛି, ସେ ଟୁଲ୍ରେ ଆପଣମାନେ କ୍ଲିକ୍ କରିବେ। ଦୁଇଟା ଟୁଲ୍ ଆସିଲା। ଫାର୍ଷ୍ଟ ଟୁଲ୍ର କାମ ହେଉଛି ସେ ଆପଣ ବଡ଼ିକେ ପୁରା ସିଲେକ୍ଟ କରି ପକାଇବା, ଆଉ ସେକେଣ୍ଡ ଟୁଲ୍ର କାମ ହେଉଛି ଆପଣଙ୍କ ହିସାବରେ ଆପଣମାନେ ସିଲେକ୍ଟ କରିବେ। ତ ମୁଇଁ ଏବେ ଫାର୍ଷ୍ଟ ଟୁଲ୍ର ୟୁଜ୍ କରୁଛେ। ଫାର୍ଷ୍ଟ ଟୁଲ୍ରେ ଆପଣମାନେ ସିମ୍ପଲି କ୍ଲିକ୍ କରିବେ। ପ୍ରୋସେସିଂଟା ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଆମର ବଡ଼ିକେ ପୁରା ସିଲେକ୍ଟ କରି ପକାଇଲା, ହେଲେ ସେ ଆମର ବ୍ୟାକଗ୍ରାଉଣ୍ଡକେ ବି ସିଲେକ୍ଟ କରି ପକାଇছে। ସେଥିଲାଗି ଆମେ ବେକାରିଆ ପାର୍ଟକେ ଆମେ ଇରେଜ୍ କରିଦେମା। ତଲେ ତିନିଟା ଅପସନ୍ ଅଛେ। ଫାର୍ଷ୍ଟ ଟୁଲ୍ର କାମ ହେଉଛି ସିଲେକ୍ଟ କରବାଟା, ସେକେଣ୍ଡ ଟୁଲ୍ର କାମ ହେଉଛି ଇରେଜ୍ କରବାଟା, ଆଉ ଥାର୍ଡ ଟୁଲ୍ର କାମ ହେଉଛି ଚେକ୍ କରବାଟା। ତ ଆମକୁ ଏବେ ଇରେଜ୍ କରବା ଅଛି, ତ ମୁଇଁ ସେକେଣ୍ଡ ଟୁଲ୍କେ ୟୁଜ୍ କରୁଛେ। ଆପଣମାନେ ସିମ୍ପଲି ଜୁମ୍ କରି ପକାଇବେ।
ଆଉ ଯେନ୍ ଯେନ୍ ପାର୍ଟ ଆପଣମାନଙ୍କୁ ଦରକାର ନାଇଁ ନା, ସେ ପାର୍ଟ ମାନଙ୍କୁ ଆପଣମାନେ ଲିଭେଇ ଦେବେ। ତ ମୁଇଁ ଲିଭେଇ ଦେଉଛେ। ଇ ହିସାବରେ ଆପଣମାନେ ଲିଭେଇ ଦେବେ। ଆମର ବ୍ୟାକଗ୍ରାଉଣ୍ଡ ତ ରିମୁଭ୍ ହେଇଗଲା, ହେଲେ ଆମର ବଡ଼ିର କେତେଟା ପାର୍ଟ ବି ରିମୁଭ୍ ହେଇଯାଇଛେ, ସେ ପାର୍ଟ ମାନଙ୍କୁ ଆପଣମାନେ ଫିଲ୍ଅପ୍ କରିଦେବେ। ତ ଫାର୍ଷ୍ଟ ଟୁଲ୍କେ ଯିବେ, ଆପଣମାନଙ୍କୁ ପୁରା ସାଇଜ୍ରେ ମେକଅପ୍ କରବା ଅଛି। ଭିଡ଼ିଓଟା ବହୁତ ଲମ୍ବା ହେଇପାରେ ଫ୍ରେଣ୍ଡସ୍, ସେଥିଲାଗି ମୁଇଁ ଭିଡ଼ିଓକେ ଟିକେ ସ୍କିପ୍ କରିଦେଉଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫଟୋଟା ପୁରା ସିଲେକ୍ଟ ହେଇଗଲା। ଆପଣମାନେ କେମିତି କରି ଜାଣିବେ ପୁରା ସିଲେକ୍ଟ ହେଲା କି ନାହିଁ? ତ ଲାଷ୍ଟରେ ଗୋଟେ ଅପସନ୍ଟା ଅଛି, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଟିକେ ଜୁମ୍ କରି ପକାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ସେ ଟିକେ ଟିକେ ରହିଯାଇଛେ। ଏସବୁ ପାର୍ଟକେ ବି ଆପଣମାନେ ଟିକେ କାଟିଦେବେ। ତ ଇରେଜ୍କେ ଯାଉଛେ, ଟିକେ ଟିକେ ସିମ୍ପଲ୍ ଟିକେ ଟିକେ ଆପଣମାନେ ଇରେଜ୍ କରି ପକାଇବେ। ଆପଣମାନେ ଯଦି ଛୋଟିଆ ଛୋଟିଆ ଜାଗା ଇରେଜ୍ କରବା ଅଛି, ତ ଆପଣମାନେ ସିମ୍ପଲି ଇରେଜର ଅପସନ୍ରେ କ୍ଲିକ୍ କରିବେ ଆଉ ସାଇଜ୍କେ ଟିକେ କର କମ୍ କରିଦେବେ। ଫଟୋକେ ପୁରା ଫୁଲ୍ ଜୁମ୍ କରିଥିବେ ଆଉ ଧୀରେ ଧୀରେ ଇରେଜ୍ କରିବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫଟୋଟା ପୁରା ଠିକ୍ରେ କ୍ରପ୍ ହେଇସାରିଛେ। ଆପଣମାନେ ସିମ୍ପଲି ଉପରେ ଗୋଟେ ଅପସନ୍ ଅଛି ସେଭ୍ର, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ନେକ୍ସଟ କାମ ହେଉଛି ଆପଣଙ୍କର ଫଟୋ ଆଉ ବ୍ୟାକଗ୍ରାଉଣ୍ଡକେ ଠିକ୍ରେ ମେକଅପ୍ କରବା ଅଛି। ତ ମୁଇଁ ଟିକେ ଜୁମ୍ ଆଉଟ୍ କରିଦେଉଛେ ଆଉ ଠିକ୍ରେ ରଖିଦେଉଛେ। ଆମକୁ ଏତ୍କି ଦରକାର। ମୁଇଁ ଆମର ଫଟୋକେ ଠିକ୍ରେ ରଖିଦେଲି। ନେକ୍ସଟ କାମ ଅଛି ଆମର ବଡ଼ିକେ ପଛକେ ନେବା ଅଛି, ଯେନ୍ କପ୍ ଆଉ ଲ୍ୟାପଟପ୍ ଅଛି ସେଟା ଆଗାଡ଼େ ଥିବା ଅଛି। ତ ଆପଣମାନେ କାଣା କରିବେ, ସିମ୍ପଲି ଆପଣମାନେ ସେ ଫଟୋରେ କ୍ଲିକ୍ କରିବେ। ଉପରେ ଗୋଟେ ଇରେଜର ଗୋଟେ ଅପସନ୍ ଆଇଲା, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ତ ଆପଣମାନେ ଧୀରେ ଧୀରେ ଯେନ୍ ଯେନ୍ ଜାଗା ଆପଣଙ୍କୁ ପଛଆଡ଼େ ଦରକାର ସେ ଜାଗା ଆପଣମାନେ ଇରେଜ୍ କରି ପକାଇବେ। ତ ମୁଇଁ ଫିଲ୍ଅପ୍ ବି କରିଦେଉଛେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ବଡ଼ିଟା ଲ୍ୟାପଟପ୍ର ପଛକେ ପଲେଇ ଯାଇଛି। ଏବେ ଆମର ନେକ୍ସଟ କାମ ହେଉଛି ଆମର କପ୍କେ ବି ସେ ଭଳିଆ ଆଗକେ ଆଣବା ଅଛି ଆଉ ଆମର ବଡ଼ିକେ ପଛକେ ନେବା ଅଛି। ତ ଆପଣମାନେ ସିମ୍ପଲି ରାଇଟ୍ର ଗୋଟେ ଉପରେ ଅପସନ୍ ଅଛି, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କେପାସିଟିର ଯେନ୍ ଅପସନ୍ ଅଛି ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ ଆଉ କେପାସିଟିକେ ଟିକେ କମ୍ କରିଦେବେ। ଆଉ ଥରେ ଇରେଜ୍କେ ଯିବେ ଆଉ ଆପଣକେ କପ୍ର ପାର୍ଟକେ ପୁରା ଇରେଜ୍ କରବା ଅଛି। ତ ମୁଇଁ ଇରେଜ୍ କରିଦେଉଛେ। ଆମେ ଆମର କପ୍ର ପାର୍ଟକେ ଇରେଜ୍ କରିଦେନା। ଏବେ ଆପଣମାନେ ରାଇଟ୍ରେ କ୍ଲିକ୍ କରିବେ ଆଉ ଥରେ ଆଉ କେପାସିଟିକେ ପୁରା ହାଇ କରିଦେବେ। ଆଉ ଥରେ ଇରେଜ୍କେ ଯିବେ। ଏ ପାର୍ଟ ସବୁ ଦେଖାଯାଉଛି, ଏ ପାର୍ଟ ସବୁ କାଟିଦେମା।
ଏଟା ଟିକେ ଟିକେ ବ୍ଲାକ୍ ପଡ଼ିଯାଇଛି। ଦେଖିପାରୁଥିବେ, ମୁଇଁ ଠିକରେ ଇରେଜ୍ କରିଦେଇଛେ। ଏବେ ଏନ୍ତା ଲାଗୁଛି କି ଆମେ ପଛଆଡ଼େ ଅଛୁ ଆଉ କପ୍ଟା ଆଗାଡ଼େ ଅଛେ। ତ ଆପଣମାନେ ସିମ୍ପଲି ରାଇଟ୍ରେ କ୍ଲିକ୍ କରିବେ, ଆଉ ଥରେ ରାଇଟ୍ରେ କ୍ଲିକ୍ କରିବେ। ଏବେ ଆମକେ ବହି ବାଲା ଆମର ଯେନ୍ PNGଟା ଥିଲା, ସେ PNGକେ ଆମେ ଆଣବା ଅଛେ। ଏଡ଼େ ଫଟୋକେ ଯିବେ ଆଉ ଥରେ। ମୁଇଁ ସେ ବହିର PNGକେ ଗ୍ୟାଲେରୀରୁ କାଢ଼ୁଛେ। ଗ୍ୟାଲେରୀକେ ପଲେଇ ଯିବେ। ବହିର PNGକେ ମୁଇଁ ସିଲେକ୍ଟ କରିଦେଲି, ଏଡ଼୍ କରିଦେଉଛେ। ଆପଣମାନଙ୍କୁ PNGକେ ଠିକ୍ରେ ସେଟଅପ୍ କରବା ଅଛି, ତ PNGକେ ଠିକ୍ରେ ରଖିଦେଉଛେ। ଆମର PNGଟା ଠିକ୍ରେ ରହିଗଲା। ଆପଣମାନେ ସିମ୍ପଲି ରାଇଟ୍ରେ କ୍ଲିକ୍ କରିବେ। ଏଇଟା ଥିଲା ଆମର ପିକ୍ସାର୍ଟର କାମ। ପିକ୍ସାର୍ଟର କାମ ପୁରା ସରିଗଲା। ଆପଣମାନେ ସିମ୍ପଲି ଫଟୋକେ ଆପଣମାନେ ସେଭ୍ କରି ପକାଇବେ। ଉପରେ ଗୋଟେ ଏରୋ ମାର୍କଟେ ଅଛି, ଏରୋ ମାର୍କରେ ଆପଣମାନେ କ୍ଲିକ୍ କରିବେ ଆଉ ସେଭ୍ର ଗୋଟେ ଅପସନ୍ ଅଛି, ସେଭ୍ର ଅପସନ୍ରେ କ୍ଲିକ୍ କରିବେ। ଆଉ ଗୋଟେ ସେଭ୍ର ଅପସନ୍ ଆଇଲା, ସେଭ୍ର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଆମର ଫଟୋଟା ଗ୍ୟାଲେରୀରେ ସେଭ୍ ହେଇଗଲା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫଟୋଟା ଏବେ ଗ୍ୟାଲେରୀକି ଆସିଯାଇଛି। ଏବେ ଆମର ନେକ୍ସଟ କାମ ହେଉଛି ଆମର ଏଇ ଫଟୋକେ ଲାଇଟରୁମ୍ ଆପ୍ଲିକେସନ୍କେ ଆପଣମାନେ ସେଣ୍ଡ କରିଦେବେ। ତ ମୁଇଁ ସେଣ୍ଡ କରିଦେଉଛେ। ସେଣ୍ଡରେ କ୍ଲିକ୍ କରିବେ ଓ ଲାଇଟରୁମ୍ ଆପ୍ଲିକେସନ୍କେ ସେଣ୍ଡ କରିଦେବେ। আর ଫଟୋଟା ଲାଇଟରୁମ୍ ଆପ୍ଲିକେସନ୍କେ ପଲେଇ ଯାଇଛି। ଆପଣମାନେ ସିମ୍ପଲି ଲାଇଟରୁମ୍ ଆପ୍ଲିକେସନ୍କେ ଅନ୍ କରିବେ, କଲେ ଫଟୋକେ ଯିବେ, ଉପରେ ଏକା ମିଳିଯିବ ଆପଣମାନଙ୍କୁ, କ୍ଲିକ୍ କରିବେ। ଆମର ଫଟୋଟା ଲାଇଟରୁମ୍ ଆପ୍ଲିକେସନ୍କେ ଆସିଯାଇଛି। ଏବେ ଆମକେ ଏଇ ଫଟୋକେ ଏଡ଼ିଟ୍ କରବା ଅଛି। ଏବେ ମୁଇଁ ଏଇ ଫଟୋ ହିସାବରେ ଏଡ଼ିଟ୍ କରିଦେଉଛେ। ତଲେ ବହୁତ ସାରା ଟୁଲ୍ ମିଳିଯିବା। ଲାଇଟ୍ର ଅପସନ୍କେ ଯାଉଛେ। ଆପଣମାନେ ଯେତେବେଳେ ଏଡ଼ିଟ୍ କରିବେ, ସେତେବେଳେ ଆପଣମାନେ ଫଟୋ ହିସାବରେ ଆପଣମାନେ ଜାଣିପାରିବେ ଯେ କି କେନ୍ଟା ବଢ଼ାବା ଅଛି, କେନ୍ଟା କମାବା ଅଛି। ତ ମୁଇଁ ଫଟୋ ହିସାବରେ ଏଡ଼ିଟ୍ଟା କରିଦେଉଛେ। ଆପଣମାନେ ସିମ୍ପଲି ଉପରେ ଗୋଟେ ଅପସନ୍ ଅଛି, ମିକ୍ସକେ ଯିବେ। କେନ୍ଟା ବି ଚେଞ୍ଜ କରବାର ନାହିଁ ନା। ସେକେଣ୍ଡରେ ଗୋଟେ ଅପସନ୍ ଅଛି କଲର୍ର, ସେ ଅପସନ୍ ଆପଣମାନେ କ୍ଲିକ୍ କରିବେ। ଏଇ ଜାଗାରେ ଆପଣମାନେ ନିଜର ଫଟୋର କଲର୍ଟା ଚେଞ୍ଜ କରିପାରିବେ। ସାଚୁରେସନ୍କେ ଟିକେ କମେଇଦେମା ଆଉ ଲୁମିନେନ୍ସକେ ଟିକେ ବଢ଼େଇଦେମା। ଇତାର ଦ୍ୱାରା ଆମର ଫେସ୍ର ବ୍ରାଇଟନେସ୍ଟା ପଲେଇ ଆସବା। ଆପଣ ନିଜର ଫଟୋ ହିସାବରେ ଆପଣମାନେ ବ୍ରାଇଟନେସ୍ଟା ମେକଅପ୍ କରିପାରିବେ। ଡନ୍ କରିଦେମା। ଆମର ଫଟୋରେ ଆମେ ଯେତିକି କଲର୍ କରିବା କଥା, ସେତିକି କଲର୍ ଆମେ କରିଦେଇଛୁ। ବର୍ତ୍ତମାନ ଡନ୍ କରିଦେମା। ସାଇଡ଼୍ରେ ଗୋଟେ ଅପସନ୍ ଅଛି, ସେ ଅପସନ୍କେ ଯିମା। କ୍ଲାରିଟିକେ ଟିକେ ବଢ଼େଇଦେମା। ଭିଣ୍ଟେଜ୍କେ ଟିକେ କମେଇଦେମା।
ଆମର ଫଟୋଟା ବ୍ୟାକଗ୍ରାଉଣ୍ଡ ହିସାବରେ ବେଶୀ ଏକା ବ୍ରାଇଟ୍ ଦେଖାଯାଉଛି, ସେଥିଲାଗି ଟିକେ ବ୍ରାଇଟନେସ୍କେ ଟିକେ କମେଇଦେମା। ଏ ବାଲା ଅପସନ୍କେ ଯିବେ, କ୍ଲାରିଟିକୁ ଟିକେ କମେଇଦେମା। ଏବେ ଆମର ଫଟୋଟା ପୁରା ଏଡ଼ିଟ୍ ହେଇଯାଇଛି। ଆପଣମାନେ ସିମ୍ପଲି ସେଭ୍ କରବାର୍ ଲାଗି ଉପରେ ଗୋଟେ ସେୟାରର ଗୋଟେ ଅପସନ୍ଟା ଅଛି, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ସେଭ୍ ଟୁ ଡିଭାଇସ୍ ବୋଲି ଗୋଟେ ଅପସନ୍ଟା ଅଛି, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଆମର ଫଟୋଟା ସେଭ୍ ହେଇଗଲା। ଏବେ ମୁଇଁ ଆମର ଦୁଇଟା ଫଟୋ କମ୍ପେୟାର କରୁଛେ, ବିନା ଏଡ଼ିଟ୍ ବାଲା ଆଉ ଏଡ଼ିଟ୍ ବାଲା। ତ ମୁଇଁ ସିମ୍ପଲି ଗ୍ୟାଲେରୀକେ ପଲେଇ ଯାଉଛେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ବିନା ଏଡ଼ିଟ୍ ବାଲା ଫଟୋ, ଆଉ ଏଇଟା ହେଉଛି ଆମର ଏବେ ଯେନ୍ଟା ଆମେ ଏଡ଼ିଟ୍ କରୁ ସେ ଫଟୋ ଏଇଟା। ତ ଆପଣମାନେ ତ ପାର୍ଥକ୍ୟ ଜାଣିପାରୁଥିବେ। ଏଇଟା ଥିଲା ଗୋଟେ ସିମ୍ପଲ୍ ଏଡ଼ିଟିଂ ଯେନ୍ଟାକି ମୁଇଁ ଆପଣମାନଙ୍କୁ ବତେଇଦେଲି।